ସମସ୍ତଙ୍କର ମନକୁ ସେ ଆକର୍ଷିତ କରୁଛି। ମନ ଏବଂ ମନୁଷ୍ୟାନାମ କାରଣಂ ବଦ୍ଧ ମୋକ୍ଷାୟ। ମନ ହିଁ ମୁକ୍ତିର କାରଣ ଅଟେ, ମନ ହିଁ ବନ୍ଧନର କାରଣ ଅଟେ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ ଅଟେ। ଯୋଉ ମନ ଦିନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆନ୍ଦୋଳନ କରିଥିଲା, ମୁଁ ଚର୍ମ ଚକ୍ଷୁରେ ଦେଖିବି, ସେଇ ଚର୍ମ ଚକ୍ଷୁରେ ଆମେ ଆଜି ଯାହାଙ୍କୁ ଦେଖୁଛେ, ସେ ହିଁ ଏହି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ଯେ କି ଆମର ଜୀବନ, ଯେ କି ଆମର ପ୍ରାଣ, ଯେ କି ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ, ଭୂଗୋଳ, ଜ୍ୟାମିତି, ଗଣିତ, ସାହିତ୍ୟ ସବୁର ଆତ୍ମା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ନଥିଲେ ଏ ଗିରି, ଏ କାନନ, ଏ ସଭ୍ୟତା, ଏ ସଂସ୍କୃତିର କୌଣସି ପରିଚୟ ହିଁ ନଥିଲା। ଆଜି ସିଂହ ଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ, ନର ନାରୀ ଲକ୍ଷ ଲକ୍ଷ ହୋଇ ବିରାଜମାନ କରୁଛନ୍ତି। ହରିବୋଲ ହୁଳହୁଳୁରେ କମ୍ପମାନ ହଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନମନ, କରିବାକୁ ଦର୍ଶନ କଳା ବଦନ, କଳା ବଦନ ପ୍ରଭୁ ତମକୁ ଦେଖିବା ପାଇଁ ଆଜି ହୋଇଛି ମନ। ସମସ୍ତେ ବିକଳ ହୋଇ ଆସିଛନ୍ତି। ବାଦାବଣି ପୁଷ୍ପାଞ୍ଜଳି ଦେଇ ପୁଷ୍ପ ବୃଷ୍ଟି କରୁଛନ୍ତି। ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ, ସମସ୍ତେ ପୁଷ୍ପବୃଷ୍ଟି କରୁଛନ୍ତି। ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। କାଳିଆ ସାଆନ୍ତ ନନ୍ଦୀ ଘୋଷ ରଥର ଚାରମାଳ ନିକଟରେ ଯାଇ ଦଣ୍ଡାୟମାନ। ଚାରମାଳ, ଚାରମାଳ କଣ? ଫୁଲମାଳ ଶୁଣିଛୁ, ହୀରାମାଳ ଶୁଣିଛୁ, ବୈଦୁର୍ଯ୍ୟ ମାଳ ଶୁଣିଛୁ, ଚାନ୍ଦିର ମାଳ ଶୁଣିଛୁ, କିନ୍ତୁ ଚାର ମାଳ ଫାଳ ଫାଳ ତାଳ ପଟାରେ ବନ୍ଧା, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ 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 ହୋଇ ହୋଇଛି ରୁନ୍ଧା। ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ ପିଲେ, ରଥକୁ ଚଳେ। କାଳିଆ ସାଆନ୍ତ ମନ୍ଦିରରୁ ଆସି ବଡ଼ ଦାଣ୍ଡରେ ପାଦ ରଖି ଏ ବଡ଼ ଦାଣ୍ଡର ବିଜେ ଭୂମିକୁ ପବିତ୍ର କରାଇ ଚାର ମାଳ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଯେଉଁ ଦାଣ୍ଡରୁ ରଥ ଉପରକୁ ନନ୍ଦୀ ଘୋଷ ରଥକୁ ଯିବା ପାଇଁ ଯୋଉ ମାର୍ଗ, ଯୋଉ ସୋପାନ, ତାହାକୁ ଚାର ମାଳ ବୋଲି କହିଥାନ୍ତି। କୋଠ ସୁଆଁସିଆ ଭୋଇ ଭାଇମାନଙ୍କର ହାତରେ ପୂର୍ବ ରାତ୍ରରୁ ଏ ଚାରମାଳ ବନ୍ଧା ହୋଇଥିଲା। ସେଇ ଚାରମାଳ ଅନେଇଥିଲା କେତେବେଳେ ସେ ଭୁବନ ବନ୍ଦିତ ତ୍ରିଭୁବନ ଠାକୁର ତାଙ୍କର ଶ୍ରୀପାଦ ମୋର ଚରଣରେ, ମୋର ପାଦ ତାଳ ପାଟା ଉପରେ ଲାଗିଯିବ, ମୁଁ ମୁକ୍ତି ଲାଭ କରିବି। କାଳିଆ ସାଆନ୍ତ ରଥାରୂଢ଼ ହେଉଛନ୍ତି। ରଥା ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବପଟଳୈ ସ୍ତୁତିର୍ପାଦ ପ୍ରାଦୁର୍ଭାବଂ ପ୍ରତିପଦମୁପା କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୋ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଏ ଜାତିର ଜୀବନ ତୁମେ ପ୍ରଭୁ ଜନାର୍ଦ୍ଦନ।
ଜାତିର ପ୍ରାଣ ଧନ ତୁମେ, ଜାତିର କଲ୍ୟାଣ ଲାଗି ଜାଣ ପ୍ରଭୁ କି ଯାତନା ନଥିଲା ତୁମ ଭୋଗୀ। ଏ ଜଗ ସମଗ୍ର ରାଷ୍ଟ୍ରର କଲ୍ୟାଣ କରିବା ପାଇଁ ଚାହୁଁ ଚାହୁଁ ଭାବଗ୍ରାହୀ ଧୋକା କେତେ ଖାଇ ଖାଇ। ପ୍ରିୟ ଆତ୍ମନ, ଆପଣ ଭାବନ୍ତି କାଳିଆ ସାଆନ୍ତ ସହଜରେ ଧରା ଦିଅନ୍ତି ନା। ସେ ଭାବକୁ ନିକଟ, ଅଭାବକୁ ଦୂର। ଯେ ତାଙ୍କୁ ଯେପରି ଭାବନ୍ତି, ସେ ତାଙ୍କୁ ସେପରି ପାଆନ୍ତି। କାଳିଆ ସାଆନ୍ତର ମନ ଭାରି ବ୍ୟଗ୍ର ହୋଇ ଆଜି କାଲି ରାତିରେ ଶୋଇ ନାହାନ୍ତି। କେମିତି ରାତି ପାଇଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ ହେବ। ଅଗଣିତ ଭକ୍ତମାନେ, ବିଶ୍ୱବାସୀ, ଦେବ, ଋଷି, ଗନ୍ଧର୍ବ ଆଦି ସମସ୍ତେ ଅନାଇ ରହିଛନ୍ତି। 2 ବର୍ଷ ହେଲା ଏ ବଡ଼ଦାଣ୍ଡରେ ହରିବୋଲ ଶୁଣି ନଥିଲା। 2 ବର୍ଷ ହେଲା କୀର୍ତ୍ତନର ଶବ୍ଦ ଶୁଭି ନଥିଲା। 2 ବର୍ଷ ହେଲା ଭକ୍ତ ଭଗବାନଙ୍କର ପ୍ରତ୍ୟକ୍ଷ ମିଳନ ହୋଇନଥିଲା। ସେ ବୋଧେ ଆମର କିଛି ଦୁଷ୍କର୍ମ ଥିଲା, ଆମମାନଙ୍କର କିଛି ପାପ ଥିଲା, କର୍ମ ଥିଲା। କାହିଁକିନା ଆମର ନିଜର କର୍ମର ଅନୁସାରେ ଆମେ ଫଳ ପାଇଥାଉ। ଆମେ ଭଲ କର୍ମ କଲେ ଭଲ ଫଳ ପାଇବା, ଆମେ ଖରାପ କର୍ମ କଲେ ଖରାପ ଫଳ ପାଇବା। ଆମେ ଧର୍ମ, ଆମେ ଆମର ଭାବନା, ଆମର ସର୍ବେ ବଂଶୁ।